ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଆସିଛି ସମ୍ବଲପୁର ଡିଷ୍ଟ୍ରିକ୍ଟର ସମଲେଶ୍ୱରୀ ମନ୍ଦିର। ଆପଣ ତ ଜାଣିଥିବେ ସମଲେଶ୍ୱରୀ ମନ୍ଦିର। ସମଲେଶ୍ୱରୀ ମନ୍ଦିର ମୁଁ ଆପଣମାନଙ୍କୁ ଆଜି ଦେଖେଇବି କେମିତି ଦେଖାଯାଉଛି। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର। ଏଇଠି ସବୁ ଭିଡ଼ରେ ଭିଡ଼ ଯେତେବେଳେ ହୁଏ ସମଲେଶ୍ୱରୀଙ୍କ, ଏଇଠି ସବୁ ମାର୍କେଟରେ ଲୋକ ଯାଆନ୍ତି ଏପଟେ। ତ ଏଇଟା ତାଙ୍କ ମନ୍ଦିର। ତ ସେଇପଟେ ତାଙ୍କ ଦେଖନ୍ତୁ ସମଲେଶ୍ୱରୀ ମନ୍ଦିରଟା। ମୁଁ ସେପଟକୁ ଯିବି, ଆପଣମାନଙ୍କୁ ଦେଖେଇବି। ଏଇଟା ଗୋଟେ ମାଆଙ୍କ ମନ୍ଦିର। ଏଇଟା ମା ଦଶମତୀ ଦେବ୍ୟ ନମଃ, ଦଶମତୀ ଠାକୁରାଣୀ। ଏ ମନ୍ଦିରର ଭିତରେ କେତେ ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖ। ଏଇ ଗାଡ଼ି ବି ଅଛି ଏଥିରେ, ଆପଣ ଗାଡ଼ିରେ ଆସିନେ ବି ଯାଇପାରିବେ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଦେଖ ତ, ବଢ଼ିଆ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ପାଣି ସବୁ ଅଛି ଭିତରେ, ମାନେ ସନ୍ଧ୍ୟାବେଳକୁ ବହୁତ ବଢ଼ିଆ ଲାଗେ ଏଇ ଜାଗାଟା, ଲାଇଟିଂ ଯେତେବେଳେ ହୁଏ। ତ ଏଇ ମାର୍କେଟ ଭିତରେ ଆମକୁ ଯିବାକୁ ପଡ଼ିବ। ଆସେ ଅନ୍। ସୋ ଫ୍ରେଣ୍ଡସ୍, ଏ ଦେଖନ୍ତୁ, ଏଇଠି ଆପଣ ଦୀପ ଆସିଲେ ଜାଳିବେ। ଏଇଠି ଦୀପ ଜାଳିନା ଏଇଠି ରଖିବେ। ଏ ଦେଖନ୍ତୁ, ଏଇଠି ମନ୍ଦିର, ଏଇ ଗେଟ୍ ଭିତରେ ପାଖରେ ଥିବେ। ଏଇଠି ମନ୍ଦିରଟା ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ହେଇଛି ସମଲେଶ୍ୱରୀ ମନ୍ଦିର। ତ ଫ୍ରେଣ୍ଡସ୍, ଏଇ ମାର୍କେଟରେ ଲାଇନ୍ ଦେଇକିନା ଆପଣ ଯିବେ। ଏ ଦେଖନ୍ତୁ ମା ସମଲେଶ୍ୱରୀ ମନ୍ଦିର କେତେ ସୁନ୍ଦର ମନ୍ଦିର ହେଇଛି, କେତେ ବଢ଼ିଆ ପ୍ରସିଦ୍ଧ ବଢ଼ିଆ ମନ୍ଦିର ଏଇଟା। ଏଇଠି ବା କେତେ ଲୋକ ଆସିଛନ୍ତି ଦେଖନ୍ତୁ। ତା ବ୍ୟାକଗ୍ରାଉଣ୍ଡ ଏଇଠି ଦୀପ ଜାଳିବେ। ମାନେ ଏବେ 2-3ଟା ହେଲାଣି, ତଥାପି ଗହଳି ଅଛନ୍ତି ଲୋକ ଠାକୁରଙ୍କୁ ଦେଖିବା ପାଇଁ। ଆଉ ସିଂହଦ୍ୱାରରେ ସିଂହର ଏଇଟା ଅଛି, ମୂର୍ତ୍ତି କରାହେଇଛି। ହଁ, ଚାଲେ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଆମର ମା ସମଲେଶ୍ୱରୀ ମନ୍ଦିର। ମୁଁ ଦୂରରୁ ଆପଣଙ୍କୁ ଦେଖେଇ ଦେଉଛି। ଆଗରେ ଆମର ସିଂହ ଅଛନ୍ତି। ଦେଖନ୍ତୁ ମା ସମଲେଶ୍ୱରୀ ମନ୍ଦିର କେତେ ସୁନ୍ଦର ହେଇଛି। ବଢ଼ିଆ ଲାଗୁଛି ମା ସମଲେଶ୍ୱରୀ ମନ୍ଦିର। ତ ସମ୍ବଲପୁର ଆସିଲେ ଆପଣମାନେ ଆସିବେ, ମା ସମଲେଶ୍ୱରୀଙ୍କୁ ଦେଖିକିନା ଯିବେ। କେତେ ସୁନ୍ଦର ମନ୍ଦିର ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର। ଭିତରଟା ଏତେ ଥଣ୍ଡା ଲାଗୁଛି, ବହୁତ ମଜା ଲାଗୁଛି। ଆଉ ଠାକୁରଙ୍କୁ ଭଡ଼ା ନଡ଼ିଆ ଭୋଗ ଦେବେ ମାଆଙ୍କୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ପସନ୍ଦ ଲାଗିଥିବ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ପୁଣି ଦେଖା ହେବ ପୁଣି ଆଉ ଗୋଟେ ନୂଆ ଜାଗାରେ। Till then, good bye, take care.